ଭାରତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଫାଣ୍ଡିରେ ପଶି ଭଙ୍ଗାରୁଜା କଲେ, ପୋଲିସର ଟୋପି କାଗଜପତ୍ର ନେଇ ପଳାଇଲେ ବୟସ୍କ ବ୍ୟକ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗେଡ଼ିଆ ଫାଣ୍ଡିରେ ପଶି ଜଣେ ବୟସ୍କ ବ୍ୟକ୍ତିଙ୍କର ଉନ୍ମୁକ୍ତ କାଣ୍ଡ କରିଛନ୍ତି। ମାତାଲ ବ୍ୟକ୍ତି ଜଣକ ଭଙ୍ଗାରୁଜା କରି ଟେବୁଲ ଉପରେ ଥିବା ପୋଲିସଙ୍କର ଟୋପି, କାଗଜପତ୍ର ଓ ଚେୟାର ନେଇ ଯାଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ଆଜି ମଧ୍ୟାହ୍ନ 12ଟାରେ ଖମାର ଗ୍ରାମରେ ଭାସ୍କର ସାହୁ, 52 ବର୍ଷ, ଶଗଡ଼ରେ ନିଜର 85 ବର୍ଷର ମା ଓ 6 ବର୍ଷର ନାତିକୁ ବସେଇ ବାଗେଡ଼ିଆ ଫାଣ୍ଡିରେ ପହଞ୍ଚିଲେ। ଫାଣ୍ଡିରେ ପହଞ୍ଚିବା ପରେ ମଝି ରାସ୍ତାରେ ଶଗଡ଼ ରଖି ଦୁଇ ବଳଦକୁ ଖୋଲି ଦେଇଥିଲେ। ଶଗଡ଼ରେ ମା ଓ ନାତି ବସିଥିବା ବେଳେ ମୋ ଆପତ୍ତି ଶୁଣୁନ କହି ଅତର୍କିତ ଭାବେ ଫାଣ୍ଡି କାର୍ଯ୍ୟାଳୟକୁ ପଥର ଫିଙ୍ଗିବା ସହିତ ଗେଟ୍ ସାଇନବୋର୍ଡ ଭାଙ୍ଗିବା ପରେ ଟେବୁଲ ଉପରେ ଥିବା ପୋଲିସଙ୍କର ଟୋପି, ଚେୟାର ନେଇ ଶଗଡ଼ ନିଜେ ଟାଣି ଫେରାର ଯାଇଥିଲେ। ନିଜ ଜମିରେ ମହେଶ୍ୱରୀ ବୋରିଂ କମ୍ପାନି ପକ୍ଷରୁ କୋଇଲା ଖଣି ବୋରିଂ ପାଇଁ ବ୍ୟବହୃତ ଗାଡ଼ି ଓ ମେସିନ୍ ନେବାଆଣିବା କରୁଛି। ଏଥିପାଇଁ ଭାସ୍କର ବିରୋଧ କରି ଆସୁଛନ୍ତି। ଗତକାଲି ଭାସ୍କର ତହସିଲଦାରଙ୍କ ନିକଟରେ ନିଜର ସହମତି ନ ନେଇ ଜବରଦସ୍ତି କମ୍ପାନି ଗାଡ଼ି ଚଳାଚଳ ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ତହସିଲଦାର ବୁଝିନଥିବାରୁ ପ୍ରତିକ୍ରିୟା ପ୍ରକାଶ କରି ଆଜି ଏଭଳି କାଣ୍ଡ ଭିଆଇଥିବାର ଭାସ୍କର ପ୍ରତିକ୍ରିୟା ରଖିଛନ୍ତି। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
କୋଉଠୁ ପାଇଲ?
ପୁଲିସ ଏଇ ଫାଣ୍ଡିରୁ।
ହଁ କି?
ଆଜ୍ଞା।
ଯେ
ଆଜ୍ଞା, ଫାଣ୍ଡି ବାଲା ମୋର କୌଣସି ପ୍ରକାରେ ମୋ ଅନଶନର କଥା ବୁଝିଲା। ଦରଖାସ୍ତ କଲି, ହେଠୁ ଅନଶନ ବି କଲି, କେହି ଆଉ ଶୁଣିଲେନି ଆଜ୍ଞା। ହେଠୁ ପୁଣି ଅପେକ୍ଷା କଲି, ରାସ୍ତାରେ ଗଡ଼ିଲି। ହେଠୁ କହିଲେ ଏଟା ପାଗଳଟା। ହେଠୁ କହିଲେ, ମୁଁ କହିଲି ଯଦି ମୁଁ ପାଗଳ ହେଲି, ମୋ ମୁଣ୍ଡ ତ ଆଉ କାମ କରୁନି। ସେଇଥିପାଇଁ ମୁଣ୍ଡ କାମ କରୁନି ଯୋଗୁରୁ ଟୋପିଟା ଧରିକିରି ପଳେଇ ଆଇଲି।
ଆଉ କିରା କିରା କଲ?
ପଥର, ଇଟା ପଥର ମାରିଲି। ବଲ ଫଲ ଆଣିଲି, ଆଉ ଚୌକିକି ଭାଙ୍ଗିଲି, ତା କାଗଜପତ୍ର କିଛି ଆଣିଲି, ଏଇଟା କରିଲି ଆଜ୍ଞା। ଆଉ ସବୁ ଏଇ ଉପଦ୍ରବ କରିକି ସେଠି ଗୋଟେ ଟାୟାର ଉଳେଇ ଦେଇଛି। ମୋର ଯଦି ଭୁଲ ହେଲା, ମୁଇଁ ଫାଶୀ ପାଇବି। ଯଦି ପୁଲିସର ହେଲା, ଆଉ ତାକୁ ଫାଶୀ ଦେବା କି ପୁଲିସ? ମୁଇଁ ମୋ ହେଲେ ଶିକୁଳି ଦେଇକିରି ଟୋପିଟାକୁ ରଖିବି।
ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ ଯଜ୍ଞ।
ନାଇଁ ନାଇଁ।
ଆରେ, ଗୁରୁ ବ୍ରାହ୍ମଣ ମନ୍ଦିର ଆଜି କାହାରିକି ଗୋଇଠା ମାରି।